ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ଏବେ ବିଷମ ସଙ୍କଟରେ ପଡ଼ିଯାଇଛି ବିଜେଡି। କେନ୍ଦ୍ର ସରକାରଙ୍କ ଚିଠିକୁ ଛୋଟ ଭାବିବା ମୂର୍ଖାମି। ଏ ଗୋଟିଏ ଚିଠି ଆଟମ ବମ୍ ଭଳି କାମ କରିବ। ଏମିତିକି ସରକାର ଭାଙ୍ଗିଯିବା ଭଳି ସ୍ଥିତି ହେବାର ରହିଛି। ଏହା ସହିତ ଟିକେଟ କଟିଯିବା ଭୟରେ ବିଜେଡି ନେତାମାନେ 5ଟି ସଚିବଙ୍କ ସେବା କରୁଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ସେପଟେ ସୁରେଶ ପୂଜାରୀ ମଧ୍ୟ ସମାନ ଢଙ୍ଗରେ 5ଟି ସଚିବଙ୍କୁ ସମାଲୋଚନା କରି କହିଛନ୍ତି, ଯିଏ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରିବ ତାକୁ ଲୋକେ ଶାସ୍ତି ଦେବେ। ସେପଟେ କଂଗ୍ରେସର ତାରା ବାହିନୀପତି କହିଛନ୍ତି ଯେ ରାଜ୍ୟରେ ଚାଲିଛି ବାବୁତନ୍ତ୍ର। 5ଟି ସଚିବ ଯଦି ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି, ଏଥିପାଇଁ ମନ୍ତ୍ରୀ ଏବଂ ବିଧାୟକ ଦାୟୀ। ସେମାନେ ସ୍ୱର ଉତ୍ତୋଳନ କରିବା ବଦଳରେ ଧନ୍ୟବାଦ ଦେଉଛନ୍ତି। ଜଣେ ସାଂସଦ କହିଲେଣି ଯେ ପାଣ୍ଡିଆନ ସାର୍ ଆମ ମୁଖ୍ୟମନ୍ତ୍ରୀ। ତେବେ ଲାଗୁଛି ରାଜ୍ୟରେ ଲୋକ ପ୍ରତିନିଧିମାନଙ୍କର ଆଉ ସ୍ୱାଭିମାନ ନାହିଁ।
ଏଇ ଯେଉଁ ବିଷମ ସଙ୍କଟରେ ବିଜୁ ଜନତା ଦଳ ପଡ଼ିଯାଇଛି ଏବଂ ବିଜୁ ଜନତା ଦଳ ସରକାର ପଡ଼ିଯାଇଛି, ସେଥିରୁ ଉଦ୍ଧାର ପାଇବା ପାଇଁ ସେ ବିଭିନ୍ନ ପ୍ରକାରର ଗୋଟିଏ ଡ୍ରାମା କରୁଛନ୍ତି ବା ନାଟକ କରୁଛନ୍ତି। ଇଏ ସାଧାରଣ ଚିଠି ବୋଲି ଭାବିବା ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଗାମୀ ଦିନରେ ବହୁତ ବଡ଼ ମୂର୍ଖାମି ହେବ। ୟାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ଧାଡ଼ିର ଲେଖା ମଧ୍ୟ ଯେତେବେଳେ ଯେ ଆଟମ୍ ବମ୍ ଭଳିଆ ବିସ୍ଫୋରଣ ହେଇକିରି ତାଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିଦେବ ଏବଂ ସରକାରକୁ ମଧ୍ୟ ଭାଙ୍ଗିଦେବ, ସେ ସମୟ ନିଶ୍ଚିତ ଭାବରେ ତାହାର ଗୋଟିଏ ମଧ୍ୟ ଅନୁକୂଳ ପରିବେଶ ଭିତରେ ଆସିବ। ଯେଭଳି ଭାବରେ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ, ସେମାନେ ଗୋଟିଏ ପ୍ରକାରର 5ଟି ସଚିବଙ୍କର ବଚସ୍କର ହୋଇ ମାନି ଯାଉଛନ୍ତି। ଏଣୁ ଏଠି କୌଣସି ପ୍ରକାରର ବିଜୁ ଜନତା ଦଳର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀମାନଙ୍କ ଅସହାୟତା ଯେଭଳି ଭାବରେ ଆଜି ଦେଖାଯାଉଛି, ଏ ଚିଠିର ଭ୍ୟାଲୁ ବା ମୂଲ୍ୟ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସରକାରକୁ ଭସ୍ମ କରିଦେବ, ସମୟକୁ ଅପେକ୍ଷା କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତାମାନେ ଜାଣିପାରିବେ।
ତୁମେ ରାଜନେତା ନୁହଁ, ଅଧିକାରୀ। ତୁମେ ଏକ୍ଜିକ୍ୟୁଟିଭ ପାୱାର ତୁମ ପାଖରେ ଅଛି। ରାଜନୈତିକ ନେତୃତ୍ୱ ଯୋଉଟା ନିଷ୍ପତ୍ତି କରିବେ, ବ୍ୟବସ୍ଥାପକ ଯୋଉଟା ନିଷ୍ପତ୍ତି କରିବ, ସେଟାକୁ ତୁମେ କାର୍ଯ୍ୟକାରୀ କରିବ। ନିଷ୍ପତ୍ତି ନେବାର ଅଧିକାର ତୁମର ନାହିଁ। ଏଠି ତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉନାହାନ୍ତି, ମନ୍ତ୍ରୀ ନିଷ୍ପତ୍ତି ନେଉନାହାନ୍ତି, ଏଇ ସାଂସଦ ଏବଂ ବିଧାୟକ ତାଙ୍କ ଦଳର ସେମାନେ ନିଷ୍ପତ୍ତି ନେଉନାହାନ୍ତି, ଜଣେ ସଚିବ ନିଷ୍ପତ୍ତି ନେଉଛନ୍ତି। ଏଇଟା ଗଣତନ୍ତ୍ରର ଉଲ୍ଟା ଦିଗ। ଲୋକେ ଖୁସି ଅଛନ୍ତି ନା ଲୋକେ ଅପମାନିତ ବୋଧ କରୁଛନ୍ତି, ସେଟା ସମୟ ଆସିଲେ ପ୍ରସନ୍ନ ବାବୁ ମଧ୍ୟ ଜାଣିବେ ଏବଂ ବିଜୁ ଜନତା ଦଳର ନେତୃତ୍ୱ ମଧ୍ୟ ଜାଣିବ। ଅପେକ୍ଷା କରନ୍ତୁ, ସମୟ ଆସିବ। ଲୋକ ପୁରସ୍କାର ମଧ୍ୟ ଦିଅନ୍ତି ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରୁଥିବା ଲୋକଙ୍କୁ ଏବଂ ଗଣତନ୍ତ୍ରକୁ ହତ୍ୟା କରୁଥିବା ଲୋକଙ୍କୁ ଦଣ୍ଡ ମଧ୍ୟ ଦିଅନ୍ତି।
ଯଦି 5ଟି ବୁଲିଲେ ସେଥିପାଇଁ ହୁ is ରେସ୍ପନ୍ସିବଲ, ଦାୟୀ କିଏ? ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଆମେ ଅଛୁ, ଏମଏଲଏ ହଉ କି ମନ୍ତ୍ରୀ ହଉ, ସେମାନେ ଦାୟୀ। ସେମାନେ ଯଦି ସ୍ୱରୋତ୍ତୋଳନ କରିବେ, ସେମାନେ ଯଦି ତାଙ୍କର ନିର୍ବାଚନ, ସେମାନେ ତ ଧନ୍ୟବାଦ ଦଉଛନ୍ତି। ସେମାନେ ଯେଉଁମାନେ ଲୋକ ପ୍ରତିନିଧି, ସରପଞ୍ଚଠୁ ଆରମ୍ଭ କରିକିରି ଏମଏଲଏ ମନ୍ତ୍ରୀ ପର୍ଯ୍ୟନ୍ତ, ପାଣ୍ଡିଆନ ସାର୍ ଫେରିଲା ପରେ ସେମାନେ ଯେ ଟଙ୍କା ଦେଲା ପରେ ସେମାନେ ପ୍ରେସ୍ ମିଟ୍ କରିକିରି ପାଣ୍ଡିଆନ ସାର୍କୁ ଧନ୍ୟବାଦ ଦଉଛନ୍ତି। ଜଣେ ଏମପି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି କହିଲେ, ପାଣ୍ଡିଆନ ସାର୍ ଆମ ମୁଖ୍ୟମନ୍ତ୍ରୀ ବୋଲି କହିଲେ, ଅସୁବିଧା କୋଉଠି ରହିଲା? ଲୋକପ୍ରତିନିଧି ମାନଙ୍କର ଯଦି ସ୍ୱାଭିମାନ ନାହିଁ, ସାଧାରଣ ଜନତା ଯଦି ଜନତାକୁ ଅର୍ଥ ମିଳୁନଥିଲା, ମିଳିଲା ଖୁସି, ମନ୍ଦିର ତିଆରି ହେଇପାରିଲା ଖୁସି, ବାଡ଼ଉଛ ଲୋକପ୍ରତିନିଧି ଗିନି ବାଡ଼ଉଛ। ଯେତେବେଳେ ନିର୍ବାଚନ ଯିବ ସେତେବେଳେ ବୁଝିବ। ତାଙ୍କେ ଯେତେବେଳେ ଟିକଟ କାଟିବେ, 70-80 ହଜାର ଲୋକ ଟିକଟ କାଟିଦେବେ ବିଜେଡି। ନାଇଁ, ମୁଁ ମନ୍ଦିରକୁ ଆଣିଥିଲି, ତୁ କୋଉଠି ଆଣିଥିଲୁ? ଆମେ ପାଣ୍ଡିଆନ ଆଜ୍ଞା ଦେଇଥିଲେ, ପାଣ୍ଡିଆନ ଆଜ୍ଞା ତୋ ଟିକଟ କାଟିଲେ ଭଲ କଲେ ଯାହା ବୋଲି କହିବେ।
ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡୁଛନ୍ତି। ହରିହର, ଜୋରଦାର ବିରୋଧ ଆଜି ଜଗତସିଂହପୁରରେ ଭିକେ ପାଣ୍ଡିଆନ 5ଟି ସଚିବଙ୍କୁ ବିଜେପି ତରଫରୁ କରାଯାଉଛି ଏବଂ ସେପଟେ ଗୋଟିଏ ପରେ ଗୋଟିଏ ବରିଷ୍ଠ ବିଜେଡି ନେତା ବର୍ତ୍ତମାନ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି। କାଲି ଅତନୁ ସବ୍ୟସାଚୀ ନାୟକ ବାହାରିଥିଲେ ଏବଂ ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି ଯେ ଇଏ କ୍ଷମତା ନୁହେଁ, କେବଳ ଦାୟିତ୍ୱ ଦିଆଯାଇଛି, କର୍ତ୍ତବ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, 5ଟି ସଚିବକୁ ନେଇକି ବିବାଦ ବଢୁଛି, ତାଙ୍କ ଗସ୍ତକୁ ନେଇକି ବିବାଦ ବଢୁଛି। ଆଜି ସେ ଜଗତସିଂହପୁର ଗସ୍ତରେ ଯାଇଛନ୍ତି ଏବଂ ସେଠି ବିଜେପି ପକ୍ଷରୁ ବିରୋଧ କରାଯାଉଛି। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଘନ ଘନ ଆକ୍ରମଣ ହେଲା ଏବଂ କଡ଼ା ସମାଲୋଚନା କରାଗଲା, ତାପରେ ପରେ ବିଜେଡିର ବରିଷ୍ଠ ନେତାମାନେ ଡିଫେଣ୍ଡ କରିବା ପାଇଁ ବାହାରିଲେ ବା ତାଙ୍କ ସମର୍ଥନରେ ବାହାରିଲେ, କାଉଣ୍ଟର କରିବା ପାଇଁ, ଅପୋଜିସନକୁ କାଉଣ୍ଟର କରିବା ପାଇଁ ସେମାନେ ବାହାରିଲେ। ଆଜି ପ୍ରସନ୍ନ ଆଚାର୍ଯ୍ୟ, ଦଳର ବରିଷ୍ଠ ନେତା, ସିଧାସଳଖ ଭାବେ କହିଛନ୍ତି ଯେ ଡେଲିଗେସନ ଅଫ୍ ପାୱାର ନୁହେଁ, ଏ ଡେଲିଗେସନ ଅଫ୍ ଡ୍ୟୁଟିଜ୍, ଅର୍ଥାତ୍ କର୍ତ୍ତବ୍ୟ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଭାବରେ ଦଳର କର୍ମୀମାନଙ୍କୁ ଡ୍ୟୁଟି ଦେଉଛନ୍ତି, ଦାୟିତ୍ୱ ଦେଉଛନ୍ତି, ସେମାନେ ଯାଇକି ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଠିକ୍ ସାମ୍ବିଧାନିକ ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସିଏମ୍ଓ ବା 5ଟି ସଚିବଙ୍କୁ ଡ୍ୟୁଟି ଦେଇଛନ୍ତି, କର୍ତ୍ତବ୍ୟ ସେ ତାଙ୍କର କରୁଛନ୍ତି ବୋଲିକି ଡିଫେଣ୍ଡ କରିଛନ୍ତି। ଏବଂ ସିଧାସଳଖ ଭାବେ କେନ୍ଦ୍ରର ଯେଉଁ ଚିଠି ଆସିଛି, ଏମିତି ଚିଠି ବାରମ୍ବାର ଆସୁଛି, ଏହାର କୌଣସି ଅସୁବିଧା ନାହିଁ, ଏକଥା କହିଛନ୍ତି। ଏବଂ ଯାହାକୁ କି ମୋହନ ମାଝୀ ସିଧାସଳଖ ଭାବେ କାଉଣ୍ଟର କରିଛନ୍ତି ଏବଂ ଏ ଚିଠି ହିଁ ଦିନେ ବିସ୍ଫୋରଣ ହେବ, ସରକାର ଭାଙ୍ଗିଯିବ, ଏଟମ୍ ବମ୍ ଭଳିଆ କାମ ଦେବ, ଏକଥା ମଧ୍ୟ କହିଛନ୍ତି। ଏବଂ ଏକଥା ବି କହିଛନ୍ତି ଯେ ମନ୍ତ୍ରୀ, ବିଧାୟକ, ସାଂସଦମାନେ ତାଙ୍କର ବର୍ତ୍ତମାନ ସେବା କରୁଛନ୍ତି 5ଟି ସଚିବଙ୍କର ଏବଂ ଡରିକି ଭୟରେ ଟିକଟ କଟିଯିବ, କିଏ କାହାକୁ ଜେଲ୍ ପଠାଯିବ, এই ଭୟରେ ସେମାନେ ତାଙ୍କୁ ସମର୍ଥନ କରୁଛନ୍ତି। ତ 5ଟି ସଚିବଙ୍କୁ ନେଇକି ବିଜେଡି ଏବଂ ବିଜେପି ଗୋଟେ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ଏବଂ ଗୋଟେ ପଟେ ଜଗତସିଂହପୁରରେ ବିରୋଧ କରାଯାଉଛି, ଅନ୍ୟପଟେ ବିଭିନ୍ନ ନେତାମାନେ କଡ଼ା ସମାଲୋଚନା କରୁଛନ୍ତି, ବିଜେପିର ହଉ କଂଗ୍ରେସର ହଉ। ଅନ୍ୟପଟେ ବିଜେଡିର ବରିଷ୍ଠ ନେତାମାନେ ଗତକାଲି ଅତନୁ ସବ୍ୟସାଚୀ ନାୟକ ଡିଫେଣ୍ଡ କରିଥିଲେ ଏବଂ ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ତାଙ୍କ ସମର୍ଥନରେ ବାହାରିକି ସିଧାସଳଖ ଭାବେ ତାଙ୍କୁ ସମର୍ଥନ କଲେ ଏବଂ ବୁଝେଇଲେ ଯେ ପ୍ରକୃତରେ ଡେଲିଗେସନ ଅଫ୍ ପାୱାର କ'ଣ ଏବଂ ଡେଲିଗେସନ ଅଫ୍ ଡ୍ୟୁଟିଜ୍ କ'ଣ, ଏକଥା ମଧ୍ୟ କହିକି ତାଙ୍କୁ ସୁରକ୍ଷା ଦେବା ପାଇଁ ଦଳ ଆଗକୁ ଆସିଛି। ତ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଲା ଯେ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ସାମ୍ନାକୁ ଆସିଛନ୍ତି, ସେମାନେ ଚାପରେ ସାମ୍ନାକୁ ଆସିଛନ୍ତି, ତାଙ୍କୁ ବାଧ୍ୟ କରାଯାଇଛି କି ନା ସେମାନେ ଯେହେତୁ ଗୋଟେ ରାଜନୈତିକ ବିବାଦ ହେଉଛି ସେଇଥିପାଇଁ ସେମାନେ ସାମ୍ନାକୁ ଆସିକି ଦଳକୁ ବଞ୍ଚାଇବା ପାଇଁ ଏଭଳିଆ କହୁଛନ୍ତି?
ହରିହର, କେନ୍ଦ୍ରରୁ ଆସିଥିବା ଚିଠି ବା ଡିଓପିଟି ଦେଇଥିବା ଚିଠିକୁ ଅତି ହାଲୁକାର ସହିତ ନେଇଛନ୍ତି କି ପ୍ରସନ୍ନ ଆଚାର୍ଯ୍ୟ, ଯାହା ସେ କହୁଥିଲେ କି ଚିଠି ଆସିବା ନୂଆ କଥା ନୁହେଁ, ଏମିତି ଅନେକ ଚିଠି ଆମେ ଦେଖୁଛୁ ଆଗରୁ ମଧ୍ୟ ଏବଂ ଇଏ ପ୍ରଶାସନିକ ବ୍ୟବସ୍ଥାର ଏକ ଅଂଶ ମାତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ଡିଓପିଟି ଯେଉଁ ଚିଠି ଲେଖିଛି ମୁଖ୍ୟ ଶାସନ ସଚିବଙ୍କୁ ଏବଂ ଆକ୍ସନ ନେବା ପାଇଁ ଚିଠି ଲେଖିଛି, ପୂର୍ବରୁ ମଧ୍ୟ 2020ରେ ଜଣେ କେହି ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଆଧାରରେ ଏମିତି ଚିଠି ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲା। ତ ତାକୁ ଆଧାର କରିକି ପ୍ରସନ୍ନ ଆଚାର୍ଯ୍ୟ ଏକଥା କହୁଛନ୍ତି ଯେ ଏମିତି ବାରମ୍ବାର ଚିଠି ଆସୁଛି, ଏହା ପ୍ରଶାସନର ଏକ ଅଂଶ, ପ୍ରଶାସନର ଏକ ପ୍ରକ୍ରିୟା, କିନ୍ତୁ ଏଭଳିଆ ଚିଠି ଆସିବା ପ୍ରଶାସନର ଏକ ପ୍ରକ୍ରିୟା ବୋଲିକି ସେ କହିଛନ୍ତି। କିନ୍ତୁ ତାକୁ ମଧ୍ୟ ମୋହନ ମାଝୀ ସିଧାସଳଖ ଭାବେ କହିଛନ୍ତି କେନ୍ଦ୍ରର ଏ ଚିଠି ଆଟମ୍ ବମ୍ ଭଳି, କେତେବେଳେ ଯେ ସରକାର ଭାଙ୍ଗିଯିବ, ଏକଥା ମଧ୍ୟ କହିଛନ୍ତି ମୋହନ ମାଝୀ। ତ କୋଉଠି ନା କୋଉଠି 5ଟି ସଚିବ ଏବଂ ତାଙ୍କ ଗସ୍ତକୁ ନେଇକି
ଶାସକ ଦଳର ବରିଷ୍ଠ ନେତା ଏବଂ ବିରୋଧୀ ବର୍ତ୍ତମାନ ମୁହାଁମୁହିଁ। 5ଟି ସଚିବଙ୍କ ଗସ୍ତ ସମୟରେ ଯଦି ଦେଖିବା, ବିଜେପି ତ ଜୋରଦାର ବିରୋଧ ତ କରିଛି, ସେପଟେ ଆଜି ଏବଂ କାଲି ମଧ୍ୟ ଯଦି କହିବା ସମର୍ଥନରେ ବରିଷ୍ଠ ନେତା ବାହାରୁଛନ୍ତି। କାଲି ଅତନୁ ସବ୍ୟସାଚୀ ନାୟକ ବାହାରିଥିଲେ ଏବଂ ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସମର୍ଥନରେ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।